ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ସିଏମ୍ କିଷାନ ଯୋଜନା। କାହିଁକିନା ସିଏମ୍ କିଷାନ ଯୋଜନା ଖୁବ୍ ଶୀଘ୍ର ମିଳିବାକୁ ମଧ୍ୟ ଯାଉଛି, ଯେଉଁଟା ଆପଣଙ୍କର ଅକ୍ଷୟ ତୃତୀୟା ମାନେ 30 ଏପ୍ରିଲରେ ମଧ୍ୟ ସିଏମ୍ କିଷାନ ଯୋଜନା ମିଳିବ। ବହୁତ ସାରା ହିତାଧିକାରୀ ଅନେଇ ବସିଛନ୍ତି ଯେ ସିଏମ୍ କିଷାନ ଯୋଜନା ମିଳିବାକୁ ଯାଉଛି। ତ ସେଇ ଭିତରେ ଆପଣଙ୍କର ଲିଷ୍ଟରେ ଅଛି କି ନାହିଁ ବା ଆପଣ ସେ ସିଏମ୍ କିଷାନ ଯୋଜନା 30 ତାରିଖ ଦିନ 2000 ଲେଖେ ପାଇବେ କି ନାହିଁ ନା କ'ଣଟା ତ୍ରୁଟି ଅଛି, ଯେଉଁଥିରେ ମୁଁ ଆପଣଙ୍କୁ କହିମି ପାଞ୍ଚଟି ଉପସ୍ଥାପନା ଆଣିଛି, ମାନେ ପାଞ୍ଚଟି ଉପାୟ ଆଣିଛି। ଯଦି ଆପଣ ସେ ପାଞ୍ଚଟି ଷ୍ଟେପ୍ ଯଦି ଆପଣ ଅନୁସରଣ କରୁଛନ୍ତି, ସେ ପାଞ୍ଚଟା ଷ୍ଟେପ୍ରେ ଯଦି ଆପଣ ଗୋଟେ ଷ୍ଟେପ୍ ଯଦି ଅନୁସରଣ ନ କରନ୍ତି, ଯଦି ଆପଣ ସେଇଟା ଭେରିଫାଇ ନଥାଏ, ତାହେଲେ ଆଗାମୀ ମାନେ 30 ତାରିଖ ଦିନ ଆପଣ ମଧ୍ୟ ସିଏମ୍ କିଷାନ ଯୋଜନାରେ ମଧ୍ୟ ବଞ୍ଚିତ ରହିବେ ଆଉ ଆପଣ ମଧ୍ୟ 2000 ଟଙ୍କା ମଧ୍ୟ ମିଳିବ ନାହିଁ। ତ ଏଥିପାଇଁ ପାଞ୍ଚଟା ଉପାୟ ଯେଉଁ ଦେଲି, ସେ ପାଞ୍ଚରୁ ପାଞ୍ଚଟା ମଧ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ହେବା ଆବଶ୍ୟକ। ଯେଉଁ ପାଞ୍ଚଟାକୁ ପାଞ୍ଚ ମାନେ 5 ବାଇ 5 ଭେରିଫାଇ ହେବା ଦରକାର, ପାଞ୍ଚଟାରୁ ପାଞ୍ଚଟା ମଧ୍ୟ ଭେରିଫାଇ ହେବା ଦରକାର। ଯଦି ଆପଣ ସେ ପାଞ୍ଚଟାକୁ ପାଞ୍ଚଟା ଭେରିଫାଇ କରିଦେଉଛନ୍ତି, ଆପଣ ମଧ୍ୟ ଫାଇନାଲ 30 ତାରିଖ ଦିନ ଆପଣ ମଧ୍ୟ 30 ଏପ୍ରିଲ ମଧ୍ୟ ଆପଣ ଯେଉଁ ପିଏମ୍ କିଷାନ ବା ସିଏମ୍ କିଷାନ ଯୋଜନା ଆସୁଛି, ସେମ୍ ସେପରି ଆପଣଙ୍କର ସିଏମ୍ କିଷାନ ଯୋଜନା ମଧ୍ୟ ମିଳିପାରିବ। ଆପଣଙ୍କୁ ସର୍ବପ୍ରଥମେ କହିବି ଯେ 30 ଏପ୍ରିଲରେ ଆପଣ ସିଏମ୍ କିଷାନ ଯୋଜନା ମିଳୁଛି। ସେଇ 30 ଏପ୍ରିଲ ମାନେ ଅକ୍ଷୟ ତୃତୀୟାରେ ଆପଣଙ୍କ ସିଏମ୍ କିଷାନ ଯୋଜନା ମିଳୁଛି। ତ ସେଥିରେ ଆପଣଙ୍କୁ କହିମି, ଆପଣମାନଙ୍କର ଯଦି ଏଇ ଷ୍ଟାଟସରେ ଆପଣ ସର୍ବପ୍ରଥମେ ଦେଖନ୍ତୁ, ଗୋଟିଏ ଷ୍ଟେପ୍ ମାନେ 1 ନମ୍ବର ଷ୍ଟେପ୍ ଅଛି, ଆପଣ ପାଞ୍ଚଟା ଷ୍ଟେପ୍ ଆପଣଙ୍କୁ ଲାଷ୍ଟ ପାଞ୍ଚଟା ଷ୍ଟେପ୍ କହିମି। ତ ସର୍ବପ୍ରଥମେ ଯେଉଁ ଷ୍ଟେପ୍ଟା ଆପଣଙ୍କୁ କହୁଛି, ସେ ଷ୍ଟେପ୍ଟା ହେଉଛି ଆପଣଙ୍କ ଅକ୍ଷୟ ତୃତୀୟାରେ 30 ତାରିଖ ମାନେ ଅକ୍ଷୟ ତୃତୀୟା ଏପ୍ରିଲ 30ରେ ଆପଣଙ୍କର ସିଏମ୍ କିଷାନ ଟଙ୍କା ପ୍ରତି ହିତାଧିକାରୀରୁ 2000 ଟଙ୍କା ମିଳିବ। ତ ସେଥିପାଇଁ ପ୍ରତି 2000 ଯେଉଁ ହିତାଧିକାରୀ ପାଇବେ, ସେମାନଙ୍କୁ ସର୍ବପ୍ରଥମେ ସ୍ଥିତି ଯାଞ୍ଚ କରନ୍ତୁ। ତ ସେ ସ୍ଥିତି ଯାଞ୍ଚ କରିବା ହେଲେ ଆପଣଙ୍କୁ ସିଏମ୍ କିଷାନ ପୋର୍ଟାଲ ଆସିକି ସର୍ବପ୍ରଥମେ ଆପଣ 1 ନମ୍ବର ପଏଣ୍ଟ ହେଉଛି ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ ଦେଖାନ୍ତୁ, ଲେଖା ହେଇଛି, ଓଡ଼ିଆ ଲେଖା ହେଇଛି ସ୍ଥିତି ଯାଞ୍ଚ କରନ୍ତୁ। ବାସ୍, ଆପଣ ଏଠି ସ୍ଥିତି ଯାଞ୍ଚ ଅପସନ୍ ଉପରେ ମୁଁ କ୍ଲିକ୍ କରି, ତ ଯେପରିକି ଦେଖିପାରୁଥିବେ, ଆପଣ ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କଲି, ଆପଣଙ୍କୁ ଏଇଭଳିଆ ଗୋଟେ ଅପସନ୍ ଆସୁଛି। ଦେଖନ୍ତୁ, ଆଧାର ଆଣ୍ଡ ଟୋକନ ନମ୍ବର। କ'ଣ କହିଲି? ଆପଣଙ୍କର ଆଧାର ଆଣ୍ଡ ଟୋକନ ନମ୍ବର ଅଛି। ସେ ଆଧାର ନମ୍ବର, ଟୋକନ ନମ୍ବର, ଆଧାର ନମ୍ବର ଏଣ୍ଟର କରି ଶୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳିଆ ମଧ୍ୟ ଅପସନ୍ ମଧ୍ୟ ଆସିବ ସର୍ବପ୍ରଥମେ। ତ ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇ ଯେଉଁ ସବୁ ଗ୍ରୀନ୍ କଲର୍, ସବୁଜ କଲର୍ ଦେଖିବେ ଆପଣ ଅଛି, ଏଇଭଳିଆ ସବୁ କିଛି କମ୍ପ୍ଲିଟ୍। ଦେଖନ୍ତୁ, complete, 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 complete। କେତେଟା ଅଛି? ତିନି, ତିନି, ଛଅ। ଛଅଟା ଜାଗା ଯେମିତି ଟିକ୍ ମାର୍କ ହେବା ଦରକାର ଆଉ ଛଅଟି ମଧ୍ୟ କମ୍ପ୍ଲିଟ୍ ହେବା, ଏଇଭଳିଆ କଲର୍ ରହିବା ଆବଶ୍ୟକ। ଯଦି ଆପଣଙ୍କର ଦେଖିବେ ଷ୍ଟାଟସ୍ ଯଦି ଏଇଭଳିଆ ଛଅଟି ଜାଗା କମ୍ପ୍ଲିଟ୍ ଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କୁ ଫାଇନାଲ୍ ଆପଣ ମଧ୍ୟ ଏ ସିଏମ୍ କିଷାନ 30 ଏପ୍ରିଲ ମଧ୍ୟ ପାଇପାରିବେ। ଜାଣିପାରିଲେ? ପ୍ରଥମ ଷ୍ଟେପ୍ ଆପଣଙ୍କର ମଧ୍ୟ କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ଷ୍ଟେପ୍ଟି ଦେଖନ୍ତୁ କ'ଣ ଆପଣଙ୍କର ସେକେଣ୍ଡ ଷ୍ଟେପ୍। ପ୍ରଥମ ଷ୍ଟେପ୍ଟା ଆପଣ ଏଇଟା ଅନୁସରଣ କରନ୍ତୁ। ପ୍ରଥମ ଷ୍ଟେପ୍ ଗଲା ପରେ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଗୋଟିଏ କାମ କରିବେ। ଆପଣଙ୍କର ଆଧାର କାର୍ଡ଼, କ'ଣ କହିଲି? ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେବା ଆବଶ୍ୟକ। ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେବା ଆବଶ୍ୟକ। ଯଦି ଆପଣ ପୂର୍ବରୁ ପଇସା ସିଏମ୍ କିଷାନ ଟଙ୍କା ପାଉଛନ୍ତି, ଫିର୍ ବି ଆପଣଙ୍କ ଆଧାର କାର୍ଡ଼ ଯଦି କିଛି ତ୍ରୁଟି ଥିବ ବା କଟିଯାଇଥିବ, ଆପଣ ବ୍ୟାଙ୍କ ଆକାଉଣ୍ଟ କୌଣସି ବଶତଃ ବ୍ୟାଙ୍କ ଆକାଉଣ୍ଟ ପଇସା ୱିଡ୍ରୋ ଡିପୋଜିଟ୍ ଯଦି ନ କରନ୍ତି ବା ବ୍ୟାଙ୍କ ଚେକ୍ ନ କରନ୍ତି ବା ବ୍ୟାଙ୍କରେ କୌଣସି ଟ୍ରାଞ୍ଜାକ୍ସନ୍ ନ କରନ୍ତି, ଆପଣ ଆଧାର କାର୍ଡ଼ରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଟିଯାଇପାରେ ବା ଆପଣଙ୍କ ପଇସା ମଧ୍ୟ ନ ଆସିପାରେ, କୌଣସି ଡିଆକ୍ଟିଭ ମଧ୍ୟ ହେଇପାରେ। ତ ସେଥିପାଇଁ ଆପଣଙ୍କ ଚେକ୍ ଟିକେ କରିଦିଅନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ବା ଡିବିଟି ଲିଙ୍କ ଅଛି ନା, ସେଇଟା ଟିକେ ସର୍ବପ୍ରଥମେ ଚେକ୍ କରିଦିଅନ୍ତୁ। ତାକୁ ଯଦି କମ୍ପ୍ଲିଟ୍ ଥିବ, ତାହେଲେ ଆପଣ ସେକେଣ୍ଡ ଷ୍ଟେପ୍ ମଧ୍ୟ ଆପଣଙ୍କର ଜାଣିଦିଅନ୍ତୁ। ଆପଣ ସେକେଣ୍ଡ ଷ୍ଟେପ୍ ଯେଉଁଟା ଅଛି, ଆପଣ ତା ମଧ୍ୟ ଭେରିଫାଇ ମଧ୍ୟ ଅଛି। ଆପଣ ମଧ୍ୟ ସେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସବୁ ଆପଣ ପିଏମ୍ ବା ସିଏମ୍ କିଷାନ ଯାହା ବି ପଇସା ଅଛି, ଆପଣ ସିଏମ୍ କିଷାନ ମଧ୍ୟ 30 ଏପ୍ରିଲ ମଧ୍ୟ ପାଇପାରିବେ। ଜାଣିପାରିଲେ? ତ ଆପଣ ଜାଣିପାରିଲେ। ତ ଥାର୍ଡ ଷ୍ଟେପ୍, ତୃତୀୟ ଷ୍ଟେପ୍ଟି ହେଉଛି ଆପଣଙ୍କର କ'ଣ ଦେଖନ୍ତୁ। ତୃତୀୟ ଷ୍ଟେପ୍ଟି ହେଉଛି ଆପଣଙ୍କର ଫାର୍ମର ଆଇଡି। କ'ଣ କହିଲି ନା ଫାର୍ମର ଆଇଡି ଆପ୍ଲାଏ କରନ୍ତୁ। କାହିଁକିନା ଦେଖନ୍ତୁ, ଭାରତ ସରକାର ଦ୍ୱାରା ଯାହା ବି ଉପସ୍ଥାପନା କରାଯାଇଛି, ଯେଉଁମାନେ ପିଏମ୍ କିଷାନ ଆଉ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନେ ଫାର୍ମର ଆଇଡି ଆପ୍ଲାଏ କରନ୍ତୁ। ଯେଉଁଟା ଆପଣଙ୍କ ମାର୍ଚ୍ଚ ମାସ 31 ତାରିଖ ଶେଷ ତାରିଖ ଥିଲା। ସେ ମାର୍ଚ୍ଚ ମାସ 31 ତାରିଖ ଯେଉଁମାନେ ଆପ୍ଲାଏ କରିଛନ୍ତି, ଭଲ କଥା। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପଣ ପାଇଁ ଯାହା ବି ସୂଚନା ଆସିଛି, ଆପଣଙ୍କୁ ଏଇ କିସ୍ତି ମାନେ ମାର୍ଚ୍ଚ ମାସ, ଏପ୍ରିଲ ମାସ 30 ତାରିଖରେ ଆପଣଙ୍କୁ, ଏପ୍ରିଲ 30ରେ ଆପଣଙ୍କୁ 2000 ଟଙ୍କା ମିଳିବ। କିନ୍ତୁ ପରବର୍ତ୍ତୀ ନେକ୍ସଟ ଟାଇମ୍ରେ ଯେଉଁ ଆମର ନୂଆଖାଇରେ ଯଦି ଆପଣ ମିଳିଥାଏ, ଏପଟେ ଅକ୍ଷୟ ତୃତୀୟାରେ ମିଳିବ, କିନ୍ତୁ ନୂଆଖାଇରେ ଯେବେ ମିଳିବ ଆପଣଙ୍କର ପୁଣି ସିଏମ୍ କିଷାନ ଟଙ୍କା, ଆପଣଙ୍କୁ ମଧ୍ୟ ନ ମିଳିପାରେ। କାହିଁକି ନା ସରକାର ଆପଣଙ୍କୁ ଏଇଟା ଚାନ୍ସ ଦେଇଛନ୍ତି ଯେ ଆପଣ ସମୟ ଅନୁଯାୟୀ, ଆପଣଙ୍କ ସମୟ ଅନୁଯାୟୀ ଆପଣ କ'ଣ କରନ୍ତୁ, ଫାର୍ମର ରାଇଟ୍ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ ଫାର୍ମର ରାଇଟ୍ ଆପ୍ଲାଏ କରୁନାହାନ୍ତି, ଏ କ୍ଷେତ୍ରରେ ନୁହେଁ, ଆଗାମୀ ଯେତେବେଳେ ଆସିବ ନୂଆଖାଇରେ ଆପଣଙ୍କର ମଧ୍ୟ ସିଏମ୍ କିଷାନ ଟଙ୍କା 2000 ଟଙ୍କା ମଧ୍ୟ ବଞ୍ଚିତ ରହିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ଏଇସବୁ ଅପଡେଟ୍ ମଧ୍ୟ କରିବା ନିହାତି ଆବଶ୍ୟକ। ଆହୁରି ଗୋଟେ ଦେଖନ୍ତୁ, ଚତୁର୍ଥ ଷ୍ଟେପ୍ ରହୁଛି। ଦେଖନ୍ତୁ, ଚତୁର୍ଥ ଷ୍ଟେପ୍ରେ ବହୁତ ସାରା ହିତାଧିକାରୀ ଦେଖିବେ କାଳିଆ ଯୋଜନାରୁ ଆପ୍ଲାଏ କରିଥିଲେ। କାଳିଆ ଯୋଜନା ମାନେ ବିଜେଡ଼ି ସରକାର ଅମଳରେ ବହୁତ ସାରା ହିତାଧିକାରୀ ଆପ୍ଲାଏ କରିଥିଲେ।
କିନ୍ତୁ ସେମାନଙ୍କର ସେ ଅଣ୍ଡର ପ୍ରୋସେସର ଥିଲା, କାହାର ଆପ୍ଲାଏ କରିଥିଲା କିନ୍ତୁ ଭେରିଫିକେସନ୍ ହେଇନଥିଲା, କାହାର କେଉଁଠି ଭିଏ ଡବଲ୍ ହେଇଛି, କେଉଁଠି ଡିଷ୍ଟ୍ରିକ୍ଟ କଲେକ୍ଟର ଲେବୁଲ୍ ଭେରିଫିକେସନ୍ ହେଇନି, ଏଭଳିଆ ବହୁତ ସାରା ପେଣ୍ଡିଂ ହେଇଥିଲା, ଯେଉଁଟା ଏବେ ଏବେ ଦେଖୁ କମ୍ପ୍ଲିଟ୍ ମଧ୍ୟ ହେବା ଚାଲିଛି। ତ ସେସବୁ ଦୃଷ୍ଟିରୁ କିଏ 5ଟା କିସ୍ତି ପାଇଛି, କିଏ ଗୋଟେ କିସ୍ତି ପାଇଛି, କିଏ ଚାରିଟା କିସ୍ତି ପାଇଛି। ତ ସେସବୁ ଭିତରେ କିଏ ବି ଆପଣ ଯଦି ସପୋଜ 5ଟା କିସ୍ତି ପାଇଛନ୍ତି ଆଉ ପାଇଯାଆନ୍ତି, ତ ଏକାକାଳୀନ ଆପଣଙ୍କୁ ପୁଣି 5ଟା କିସ୍ତି ମିଳିପାରେ। ମାନେ 10,000 କହିଲେ ମଧ୍ୟ ଆପଣଙ୍କୁ ଏକାକାଳୀନ ମିଳିପାରେ, କାହାକୁ ମଧ୍ୟ 6,000 ଏକାକାଳୀନ ମିଳିପାରେ, କାହାକୁ ମଧ୍ୟ 4,000 ମଧ୍ୟ ମିଳିପାରେ। ଯେଉଁମାନେ ଯେଉଁ ଟାଇପ୍ର କିସ୍ତି ପାଇଛନ୍ତି, ସେଇ ହିସାବରେ ଆପଣ ମଧ୍ୟ ଏ କିସ୍ତି ମଧ୍ୟ ଏକାକାଳୀନରେ ମଧ୍ୟ ଆସିବ, ଯେଉଁଟା ଆପଣଙ୍କର ଏଇ କିସ୍ତିରେ। ଜାଣିପାରିଲେ? ଚତୁର୍ଥ ଷ୍ଟେପ୍ ଗଲା। ପଞ୍ଚମ ଷ୍ଟେପ୍ଟା ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କର ରାସନ କାର୍ଡ଼, ଦେଖନ୍ତୁ, ଏଇ ଯେଉଁ କ୍ଷେତ୍ରରେ ରାସନ କାର୍ଡ଼ ପାଇଁ ବହୁତ ସାରା ତ୍ରୁଟି ଥିଲା। ଯଦି ଆପଣଙ୍କର ରାସନ କାର୍ଡ଼ ଅନଲାଇନ୍ କଟିଯାଇଥିବ, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବନି, ଏଇଟା ଜାଣିନିଅ ସ୍ପଟଲି। କାହିଁକିନା ଦେଖନ୍ତୁ, ଯେବେ ଆପଣ ସିଏମ୍ କିଷାନ ଆଉ ପିଏମ୍ କିଷାନ ଆପ୍ଲାଏ କରୁଛନ୍ତି, ଆପଣଙ୍କ ସର୍ବପ୍ରଥମେ ରାସନ କାର୍ଡ଼ର ଆବଶ୍ୟକ ପଡ଼ୁଛି, ରାସନ କାର୍ଡ଼ ନମ୍ବରଟାର ଆବଶ୍ୟକ ପଡ଼ୁଛି। ତ ସେ ରାସନ କାର୍ଡ଼ ନମ୍ବର ଦେଲା ପରେ ପ୍ରତି ରାସନ କାର୍ଡ଼ ୱାଇଜ୍, ପ୍ରତି ରାସନ କାର୍ଡ଼ରେ ଜଣେ ହିତାଧିକାରୀ ମଧ୍ୟ ସିଏମ୍ କିଷାନ ଟଙ୍କା ହଉ ବା ପିଏମ୍ କିଷାନ ଟଙ୍କା ପାଇପାରୁଛନ୍ତି। ଏଟା ପୂର୍ବରୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଯଦି ଆପଣ ସେଇ ରାସନ କାର୍ଡ଼ ଯଦି କିଛି high maintenance regulation income source ବା ଆପଣ ଫୋର୍ ହ୍ୱିଲର ଗାଡ଼ି ଅଛି ବା ଟ୍ୟାକ୍ସ ଭରୁଛନ୍ତି, ଏସବୁ କ୍ଷେତ୍ରରେ ଯଦି ଆପଣ ଏସବୁ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ହେବ ଆଗାମୀ ଦିନରେ, ମାନେ ଏପରି ଯେଉଁ 30 ଏପ୍ରିଲରେ କ'ଣ ହେବ, ଆପଣଙ୍କ ରାସନ କାର୍ଡ଼ ପାଇଁ ମଧ୍ୟ ଆପଣଙ୍କର ଏଇ ଯେଉଁ 30 ଏପ୍ରିଲରେ 2000 ଟଙ୍କା ସିଏମ୍ କିଷାନ ଟଙ୍କା ମଧ୍ୟ ନ ମିଳିପାରେ ବା ବଞ୍ଚିତ। ଯେମିତି ସୁଭଦ୍ରା ଯୋଜନା ଦେଖିବେ, ପ୍ରଥମ କିସ୍ତି 5000, ହିତାଧିକାରୀ 5000 ଟଙ୍କା ପ୍ରଥମ କିସ୍ତି ପାଇଛନ୍ତି। ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ଦେଖିବ 5000 ଟଙ୍କା ତାଙ୍କୁ ମଧ୍ୟ ପ୍ରଦାନ କରାଯାଇ ନାହିଁ। ତ ସେମ୍ ସେହିପରି ଆପଣଙ୍କର କ'ଣ ହେବ, ଆମ ପୂର୍ବରୁ ମଧ୍ୟ ପାଇଥିବେ, କିଛି ନାହିଁ। କିନ୍ତୁ ଏବେ ଯେଉଁ ଆପଣ ଦେଖିବେ 24 ତାରିଖ ନା କେତେ 22 ତାରିଖ ଦିନ ଯେଉଁ ଆପଣଙ୍କର ଦେଖିବେ, ଆପଣ ରାସନ କାର୍ଡ଼ ଯେଉଁ ନେଇ ଯାହା ଅପଡେଟ୍ ଆସିଥିଲା, ନୂଆ ରାସନ କାର୍ଡ଼ ହେଇଛି, ଅଯୋଗ୍ୟ ରାସନ କାର୍ଡ଼ ମଧ୍ୟ କଟି ଯାଇଛି। ତ ସେଇ ଅଯୋଗ୍ୟ ହିତାଧିକାରୀ ଭିତରେ ଯଦି ଆପଣ ନାମ କଟି ଯାଇଥିବ, ଭୁଲବଶତଃ ଯଦି କଟିଥିବ, ଆପଣ ଅଯୋଗ୍ୟ ଭିତରେ ଯଦି କଟିଥିବ, ତାହେଲେ ଆପଣମାନେ କ'ଣ କରିବେ? ରାସନ କାର୍ଡ଼ ବାବଦକୁ ମଧ୍ୟ ସିଏମ୍ କିଷାନ ଟଙ୍କା ମଧ୍ୟ ମିଳି ନପାରେ 2000 ଟଙ୍କା। ଏଟା ମଧ୍ୟ ଜାଣିବେ, କାହିଁକିନା ଆପଣ ଅଯୋଗ୍ୟ ହିତାଧିକାରୀ ଲିଷ୍ଟରେ ମଧ୍ୟ ନାମ ପଳେଇ ଯାଉଛି, ଯେଉଁଥିପାଇଁ ଆପଣ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଆପଣ ସିଏମ୍ କିଷାନ ଟଙ୍କା ମିଳିବନି। ତ ସେଥିପାଇଁ ଆପଣ ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ 5ଟା ଷ୍ଟେପ୍ ଯେଉଁ ଆପଣଙ୍କୁ କହିଲି, ଏସବୁ ଅନୁସରଣ କଲେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଆପଣ ସିଏମ୍ କିଷାନ ମଧ୍ୟ ପାଇପାରିବେ। ଆଉ ତା ସହିତ ଇ କେୱାଇସିଟା କରିକି ଥାନ୍ତୁ। ଯଦି ଆପଣ ବହୁତ ସାରା ହିତାଧିକାରୀ ଦେଖିବେ କେୱାଇସି କରିନାହାନ୍ତି ସିଏମ୍ କିଷାନ ଯୋଜନାରେ, ତ କେୱାଇସିଟା ମଧ୍ୟ କରିଦେବା ତା ମ୍ୟାଣ୍ଡେଟୋରୀ ଅଛି, କାହିଁକିନା ବହୁତ ସାରା କେୱାଇସି ପାଇଁ ଲିଷ୍ଟ ଅଛି, ଏଇମାନେ ଏଇ କେୱାଇସି କରିନାହାନ୍ତି। ତ ସେମାନେ ମଧ୍ୟ ଇ କେୱାଇସି କରିଦିଅନ୍ତୁ ଆପଣ ମାର୍ଚ୍ଚ ଏପ୍ରିଲ ମାସ 30 ତାରିଖ ଭିତରେ। ତ ସେଥିପାଇଁ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁତ ସାରା କମେଣ୍ଟ ଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ମଧ୍ୟ ବହୁତ ସାରା ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ତା ସହିତ ଆପଣଙ୍କୁ କହିମି, ଚ୍ୟାନେଲକୁ ବହୁତ ସାରା ମାତ୍ରାରେ ଭଲ ପାଇବା ଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ବହୁତ ସାରା ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ, ନୂଆ ସାରା ବହୁତ ସାରା ଭଲ ପାଇବା ଭିଡ଼ିଓ ପାଇବେ, କାହିଁକିନା ଆଗକୁ ଯାହା ବି ନୂଆ ଉଠିବ ଆପଣ।